ବାସ୍ ଏଇ ଆଉ ତମେ ପୁଅକୁ ସିନା ଖାଇବାକୁ ଟିକେ ଖାଇଲିନି ବା, ମତେ ଇଚ୍ଛା ହେଲାନି। ବଟର ବ୍ୟାଗ ବିସ୍କୁଟ ଦିଟା ଆଣିଲି। ସ୍କୁଲର ବି ଚିହ୍ନିଛି, ସବୁ କ୍ରେଡିଟ୍ ତମେ ନିଅ ନା କିଛି।
ଆମେ ସବୁ କ୍ରେଡିଟ୍।
ମାନେ 12ଟା ଯାଇ ଗୋଟେ ପ୍ରହର ଆମର ଧରାଯାଏ ତ ଭାବ। 12:30 ରାତିରେ ବାନ୍ତି, ମାନେ ଅଛିଣ୍ଡାଳ ବାନ୍ତି, ପୁଳାଏ ବାନ୍ତି, ବେଡ଼ସିଟ୍, ଲୁଗା ପଟା, ଟକିଆ କିଛି ନାହିଁ ଆଉ ତ ବାନ୍ତି କରି ପକେଇଛି ଦି ଭାଇ ଏକା ସାଙ୍ଗରେ। ଆଉ ସେ ତାର ଟିକେ ଷ୍ଟେବୁଲ୍ ହେଇଗଲା, ଆର ଟିକେ ଟାଇମ୍ ଲାଗିଲା ଆଉ। ଗେଲୁ, ଏ ଧନ, ଓଲୋ ହଁ, ଶୋଇବା। ପାଗ ପୁରା ଖରାପ, ରାତି ଯାକ ବର୍ଷା ହେଇଛି। ବର୍ଷା ପୁରା ଶୀତ, ମାନେ ପୁରା ଅସହ୍ୟ ଶୀତ। ଗୁଡୁଲ କହୁଥିଲା ମୁଁ ଆଜି ସ୍କୁଲ ଯିବିନି, ମୋ ମୁଣ୍ଡ ବିନ୍ଧୁଛି। ଶୀତ ଯୋଗୁଁ ଟିକେ ଅଳସୁଆ ଆଉ ନା, ପୁଣି ଗୋଡ଼େଇ ପଡ଼େଇ ଶୋଇପଡ଼ିଛନ୍ତି। ଚାଲେ, ଗ୍ୟାସ୍ ଟାବଲେଟ୍ ଦେଇକି ମୁଣ୍ଡ ହଁ, ମୁଣ୍ଡ ବିନ୍ଧା ଔଷଧ, ଗ୍ୟାସ୍ ଟାବଲେଟ୍ ଖାଇକି ଯାଇଛି, କିଛି ହେବ ନାହିଁ।
ମାରିବିନି।
ସ୍କୁଲ ବନ୍ଦ କଲେ କିଛି ନାହିଁ, ସେ ପାଠ ସବୁ କଲେକ୍ଟ କଲା ବେଳକୁ ବହୁତ ଟେନସନ୍। ତାପରେ ଏବେ 26 ଜାନୁଆରୀ ପାଇଁ ଡ୍ୟାନ୍ସ ଫ୍ୟାନ୍ସ ଶିଖା ହେବ। ଘରେ ରହିଲେ କ'ଣ କରିବୁ କିଛି ଜାଣିପାରିବୁନି।
ତୁ ଶିଖେଇଦେବୁନି?
ମୁଁ ତ ସବୁ କରିଦେବି, ଟ୍ୟୁସନ୍ କରିଦେବି, ଡ୍ୟାନ୍ସ ଶିଖେଇଦେବି, ସବୁ କରିଦେବି। ଗେଲୁଟା ରାତି ଯାକ ଖାଲି ବାନ୍ତି, ଶୋଇଛି। ଆଜି ଆଉ ଭାବୁଛି ତାକୁ ସ୍କୁଲ ନେଇକି ଯିବି ନାହିଁ, ଦେଖିବା ଉଠିବ ତା ସିଚୁଏସନ୍ ଦେଖିକି। ତାପରେ ଇଆଡ଼େ ବି ବର୍ଷା ଟିକେ ଝିପ୍ ଝିପ୍ ହଉନି ଧନ?
ଛତା ଆଣିଲୁନି?
ଏଇ ଝିପି ଝିପି ବର୍ଷାରେ ଛତା ନେଇକି ଆସିଲି। ଟିକେ ଟିକେ ବର୍ଷା ବି ହେଉଛି, ଥଣ୍ଡା ଜୋର ହେଇଛି। କେଉଁ ପାଠ ପଢ଼ୁଛି, ତାକୁ କାହିଁ ନେଇକି ଗୋଟେ ତା ଦେହ ପୁଣି ବେଶୀ ଖରାପ ହେଇଯିବ। ଆଜି ପାଗରେ ଆକ୍ଚୁଆଲି ଛୁଟି ନେଇଯିବା କଥା ନା, କ'ଣ କରିବା, ଆଗକୁ ସବୁ ବାହାଘର ବ୍ରତଘର, ଛୁଟି ଦରକାର ଆଉ। ନାଇଁ ବା, ଆଗକୁ ବାହାଘର ଦରକାର, ସବୁ ପଡ଼ୁଛି ଅନ୍ ଡେରେ, କିଛି ଅଫ୍ ଡେରେ ନାହିଁ। ଆଉ ସାର୍ଙ୍କର ଆଜି କହିଲେ ମୋତେ ଆଜି ପୋଡ଼ା ପୋଡ଼ି କରିଦେ, ପାଗରେ ପୋଡ଼ା ପୋଡ଼ି ଖାଇବାକୁ ଇଚ୍ଛା ହେଉଛି। ପିଆଜ ବି ନଥିଲା, ବାଇଗଣ ଟମାଟର ପୋଡ଼ିଦେଲି, ରସୁଣ ଛେଚିଦେଲି, ଖାଇଦେଲେ। ପାମ୍ପଡ଼ ଦହି ଟିକେ ଦେଇଦେଲି, କଳା ଲୁଣ ଟିକେ ଦହିରେ ପକେଇଦେବ।
ଦହି କାହିଁ ଥଣ୍ଡା?
ଦହି ଟିକେ ଖାଇଦିଅ, ବାହାରେ ଥିଲା, ଫ୍ରିଜରେ ରଖିନଥିଲି ବା। ଅଛି ଛୁଆଙ୍କ ପାଇଁ, ତମେ ଖା। ଆଉ ଟିକେ ଅଛି, ଆଇସା ଟିକେ ଖାଇବ, ଗେଲୁ ଟିକେ ଖାଇବ, ଗୁଡୁଲ ଟିକେ ଖାଇବ। ଏ ଦହି ବିକଳା ବା, ମୋ ଦହି ବିକଳା ଏଇଟା, ମୋ ଦହି ବିକଳା, ଏଇଟା ମୋ ଦହି ବିକଳା। ଦହି ନା ଶୁଣିକି ପଳେଇଲା, କ'ଣ ଡାଡିକି ଦହି। ଧନ ଦେହ ଭଲ ନାହିଁ, କାଲି ରାତିରୁ ବାନ୍ତି କରିଦେଇଛି। ଆଜି ଆଉ ସ୍କୁଲ ତାଙ୍କର ଆଜି ସ୍କୁଲ ସସ୍ପେଣ୍ଡ ହେଇଗଲା କୋଲ୍ଡ ୱେଦର ଯୋଗୁଁ। ଗୁଡୁଲର ବି ଆଜି ଶୀଘ୍ର ଛୁଟି ହେଇଯିବ, ସେ ପଳେଇ ଆସିବ। ପାଗରେ ମାଛ ରହିଲାଣି। ଆମର ନାନୀ ପୁରା ହିସାବରେ ଗଣ୍ଡା ଗଣ୍ଡା ଜାଣିଛ, ସେ ହିସାବରେ କାହାକୁ ଛାଡ଼ିବେନି।
ଆଉ ଦିଟା ଖଣ୍ଡେ ଓଜନ କଥା ମୁଁ
ତମ ପୁଅ ପଇସା ତମର ନୁହଁ, ଆଉ କଣ ଆମର? ସେଇଆ, ହଁ ସେଇଆ, ସବୁ ତମର, ଆମେ ବି ତମର, ବାସ୍। ଆଉ ତମେ ଗୋଟେ ଥଟାରେ ସେ କହିଦେଲେ ଆଉ କଣ, ବାସ୍ ସେଇଆ। ଆଉ ତମେ ପୁଅକୁ ସିନା ଖାଇବାକୁ ପିଇବାକୁ ଦେଇ ଏତେ ବଡ଼ କଲ ବୋଲି ଆଜି ତମ ପୁଅ ରୋଜଗାର କଲା ସିନା ପଇସା ଦେଲେ, ତମେ ତ ଖାଇବା ପିଇବାକୁ ଦେଇ ଏତେ ବଡ଼ ନ କରିଥାନ୍ତ, ସେ ରୋଜଗାର କେମିତି କରିଥାନ୍ତେ?
କଣ ହେଇଛି? ହାତୀ ବନସ୍ତରେ।
ଆଜି କଣ ଖାଲି ଚା ପିଉଛ, କିଛି ପକଉନ?
ମୋର ଚଣା ମସଲା ଗରମ ଚାହା ମୋ ପାଇଁ କରିନଥିଲି, ଅଧିକା ହେଇଗଲା। ମୁଁ ଚଣା ମସଲାଟା ଖାଇ ଚାଟା ଖାଲି ପିଇଦେବି।
କଣ ପାଗ ହେଇଛି, ବିଲକୁଲ ରୋଷେଇ କରିବନି କି ଖାଇବନି। ତ ଆମର ଏପଟେ ଆଜି ମାଛ ମସଲା ବାଟି ସାରିଲିଣି, ଆଉ ମସଲାରେ ସବୁ ପିଆଜ, ରସୁଣ, ଅଦା, କାଜୁ, ଚାରୁମଗଜ ଅଳ୍ପ ତେଲରେ କରିବି। ସମସ୍ତଙ୍କୁ ଆମ ଫ୍ୟାମିଲିରେ ଏଇନେ କୋଲେଷ୍ଟ୍ରଲ୍, ଡାଇବେଟିସ୍ ପୁରା ଆକ୍ରାନ୍ତ କଲାଣି। ଆଉ ବୋଉଙ୍କ ପାଇଁ କ'ଣ ସାଧା ହେବ କିଛି ଏପର୍ଯ୍ୟନ୍ତ ଭାବିନି, ଡାଲି ଟିକେ ବସେଇବି, କ'ଣ କରିବା ଦେଖିବା। ଆଗ ମସଲାଟା କଷିଦେବି, କାହିଁକିନା ନାନୀ ସେପଟେ ଆମର ମାଛ ଭାଜିଲେଣି। ରୋଷେଇବାସ କାମ ଛିଡ଼ିଗଲା। ବୋଉଙ୍କର ସାଧାରେ ଟିକେ ଡାଲି କରିଦେଲି, ଆଉ କଦଳୀ ଚିପ୍ସ କରିଦେଲି, ଟିକେ ଚାଉଳ ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ ଦେଇକି। ଆଉ ଏପଟେ ପାମ୍ପଡ଼ ଛାଣିକି ବି ଡବାରେ ରଖିଦେଇଛି। ବୋଉ କ'ଣ ଏକା ଖାଇବେ, ଛୁଆମାନେ ବି ଖାଇବେ। ଆଉ ଆମର ଏପଟେ ମାଛ ତରକାରୀ ରେଡ଼ି, ମସଲା କରିକି ଦେଇଦେଲି, ନାନୀ କରିଦେଲେ। ଏବେ ନାନୀ ଚୁଲି ପୋଛିକି ଭାତ ବସେଇ ମୋର ସବୁ କାମ ଚାଲିଗଲା। ମୁଁ ଏବେ ଯାଉଛି ସ୍କ୍ରିପ୍ଟ ଲେଖିବି। ଝିଅ ଆମର ଜାନୁଆରୀ 26ରେ ତାର କ'ଣ ଫ୍ୟାନ୍ସି ଡ୍ରେସ୍ ଅଛି, ସେ ସୀତା ହେବ, ତ ସୀତା ବିଷୟରେ ଟିକେ ସ୍କ୍ରିପ୍ଟ ଲେଖିବା ଯିବା। ଆଜି ସକାଳେ କହୁଥିଲୁ ଯିବୁନି ବୋଲି, କ'ଣ ଯାହା ପ୍ରେଜେଣ୍ଟଟା ପଡ଼ିଗଲା। ନାଇଁ, କେତେ 12ଟା ବାଜିନି ଆସିକି ଘରେ। କାଲିଠୁ ଗାଧେଇନୁ, ଚାଲ ପୋଛି ପାଛି ହେଇଯିବୁ, ପେଟରେ ପାଣି ଦେଇଦେବୁ, ତାପରେ ଆଉଁ ଆଉଁ କରିବୁ। ଧନ, ଆଜି କ'ଣ ରୋଷେଇ ଧନ, ଆଜି କହିଦେଲୁ କ'ଣ ରୋଷେଇ ହେଇଛି ଆମର ଭାଇକି ଟିକେ।
ଆଜି କଣ ହେଇଛି?
ହାଁ, ନାଇଁ, ଭାଇ କି କହିଦେଲୁ କଣ ରୋଷେଇ ହେଇଛି ଆଜି?
କଣ ଅଛି କଣ?
କଣ ତୁ କଣ ତୁ ଗେସ୍ କରି କହୁନୁ କଣ ହେଇଥିବ? ନା।
ଚିକେନ।
ନା।
ପନିର।
ନୋ।
ମସରୁମ।
ନୋ।
ଭାତ, ଡାଲି, ଆଳୁ ଚକଟା।
ନୋ।
ଆଉ କଣ?
ଟ୍ରାଏ, ଟ୍ରାଏ ବେଟା, ଟ୍ରାଏ ବେଟା, you try, try.
ଆଉ ତାହେଲେ କଣ ଅଛି? ବେସନ।
ନୋ।
କୋବି ଚିଲି।
ନୋ। ଧନ, ଆଜି କଣ ହେଇଛି? ଧନ କହିଦ, ଧନ, ଆଜି ଆମର କଣ ରୋଷେଇ ହେଇଛି?
ଆଇଁଷ ନା ସାଧା?
ମୁଁ କାହିଁ କହିବି? ତମେ ଗେସ୍ କରିବ ନା।
ହଉ ଛାଡ଼, ଅଣ୍ଡା।
ଯିଏ କହିଦବ ମୁଁ ତାକୁ ଗୋଟେ ବଢିଆ ଜିନିଷ ଦେବି। ଗେଲୁ, କଣ ହେଇଛି ଆଜି?
ଅଣ୍ଡା, ଅଣ୍ଡା, ଅଣ୍ଡା।
ନୋ।
ମାଛ।
ୟେସ୍। କେତେଟା କହିଲା ପରେ ତ ମାଛ ହେଇଛି ନା ଧନ, ଦେଖିଲୁ?
ମୁଁ କହିଦେଇଛି, ମତେ ଦେ ଭଲ ଜିନିଷ ବାହାର।
ଏତେ 30ଟା ଆଟେମ୍ପ୍ଟ ପରେ କହିବୁ, ଭଲ ଜିନିଷ ଦେବି।
ନାଇଁ, ମୁଁ କଣ ଘରେ ଥିଲି? ତୁ ମତେ ଦେ। ତୁ କହିଥିଲୁ ଯିଏ କହିଦେବ ତାକୁ ମିଳିବ।
ଯା।
ତୁ ଦେ। ଦେଖନ୍ତୁ, ସବୁ ମିଛ କହୁଛନ୍ତି। ମତେ ଭଲ ଜିନିଷ କଣ ଦେ, ମତେ ଭଲ ଜିନିଷ।
ପିଠି ଦେଖା, ଦେଇଦେବି ଭଲ ଜିନିଷ ଦିଟା। ଗୋଟେ ବାଡି ସେଇଠି ଅଛି, ପତଳା ବାଡି। ଏ ସେଠି ଗୋଟେ ପତଳା ବାଡି ଥାଏ, ସେଇଟା କଣ ଦୁମ୍ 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 ଦୁମ୍।
ନାଇଁ, ତୁ ନାଇଁ, ତୁ ମତେ ଭଲ ଜିନିଷ ଦେ, କହିଥିଲୁ, ଦେ ମତେ କଣ।
ହଁ, ଦବା। ଆଉ ଛୁଆଙ୍କୁ ଖାଇବାକୁ ମାଛ ତରକାରୀ ଭଲ ଲାଗୁଛି ଧନ? ଗେଲୁ ମାଛ ଖାଉନି, ସେଥିପାଇଁ ଦେଲିନି। ଭାତ, ଦହି, ପାମ୍ପଡ଼, ଡାଲି ଦେଇଦେଇଛି। ଆଉ କହିବି ଆଙ୍କୁ ରାତିରେ ଅଣ୍ଡା ଦିଟା ତା ପାଇଁ ନେଇ ଆସିବି, ସେ ଖାଇବ। ମାଛ ଖାଉନି ନା, ଭାତ ଡାଲିର ଚକଟ, ସେ ପୁଣି ତା ତଣ୍ଟିରେ ଲାଗୁଛି। ଚାଲ, ଆଜି ମୁଁ ଭାତ ଖାଉଛି। ଭାତ, ଡାଲି, କୁଟି ଭଜା, ବାଇଗଣ ଭର୍ତ୍ତା, ମାଛ ତରକାରୀ।
ବଡ଼ ବାଇଗଣ ପଡିଲେ ଲୋକ ଖାଇପାରିଲେନି।
ଛୋଟିଆଟା ପଡ଼ିଥାନ୍ତା ନା। ଏମିତିଆ ବାଗରେ ରୋଷେଇବାସ କିଛି କରିବନି, ଖାଲି ଖାଇବ, ଘୋଡ଼େଇ ପୋଡ଼େଇ ଶୋଇବ ନା। ରୋଷେଇ ନ କଲେ ଖାଇବ କେମିତି?
ତାପରେ ଏମିତି ପାଗରେ ଟିକେ ଭଲ ମନ୍ଦ ନ ଖାଇଲେ ଭଲ ଲାଗିବନି।
ଶୁଖିଲା ମାନେ ରୁଟି ଖାଇଲିନି ବା, ମତେ ଇଚ୍ଛା ହେଲାନି। ବଟର ବ୍ୟାଗ ବିସ୍କୁଟ ଦୁଇଟା ଆଣିଲି, ଚାହା, ବଟର ବ୍ୟାଗ ବିସ୍କୁଟ, ମୁଢ଼ି ଗିନାଏ ହେଇଗଲା, ଖାଇଦେବି। ଜମା ରୁଟି ଖାଇବାକୁ ଇଚ୍ଛା ହେଲାନି। କାଲି ରାତିରେ ରୁଟି ଖାଇବାକୁ ଇଚ୍ଛା ହେଲାନି। ପିଆଜ ପକା ଚକୁଳି ପିଠା ଗୋଟେ କଲି, ଖାଇଲି ଶୋଇଲି। ଜମା ତ ଇଚ୍ଛା ହେଲାନି, ମୁଁ କଣ କରିବି? ବୋଉ ଆଇଲା। ତାହେଲେ ଆମେ ଖାଇଦଉ, ଖାଇଦେଇ ଶୋଇପଡ଼ିଆ। ହୁଁ, ତୋ ଶୁଆଇଦେଲି। ଶୋଇ ମାନେ ଆଖି ବୁଜୁଥିଲି। ହେଲେ ହଁ ଲୋ, କେତେ ଜୋରେ ବର୍ଷା ଆସିଲାଣି। ପାଗ ଖରାପ, ବର୍ଷା ପକେଇଲାଣି। ଯିଏ ଯାହା ଯୋଉଠି ଛାତ ଉପରେ ଶୁଖେଇ ସବୁ ଉଠିଛି। ଶୀତ ଶୀତ। ଆଜି ରାତିରେ ଆଉ ରୋଷେଇବାସ କରିବାର ନାହିଁ, ସେମିତି ଶୋଇପଡ଼ିବା। ଖାଇଲେ ଖାଅ, ନହେଲେ ନାହିଁ। ନା କଣ ଆଇସା? ଏମିତିଆ ଶୀତ ଗୋଟେ ବର୍ଷ। ସ୍କ୍ରିପ୍ଟ ଲେଖା ହେଇଯାଇଛି ସୀତାଙ୍କର, ଆଉ ଜାନୁଆରୀ 26 ତାଙ୍କର ଫ୍ୟାନ୍ସି ଡ୍ରେସ୍ରେ ସେ ସୀତାର ଆକ୍ଟିଂ କରିବ। ଲେଖା ହେଇଛି, ହେ ଦୁଷ୍ଟ ରାବଣ, ତୁ ଭାବିଲେ ତୁ ଗୋଟେ କାହାକୁ କହୁଛୁ, ତୋର ଯାହା ଉପରେ ରାଗ ଅଛି ତୁ ତାକୁ କହୁଛୁ, ବୁଝିପାରୁଛୁ? ସେମିତି କରିବୁ, ହେ ଦୁଷ୍ଟ, ହେ ଦୁଷ୍ଟ ମମି, ତୁ ମୋ ଉପରେ ହାତ ଉଠେଇକି କିଛି ଭଲ କରିନୁ, ଏମିତି କହିବୁ। ଏ ମୋ ଉପରେ ହାତ ତୋର ସେ ହାତ ଭାଙ୍ଗିଦେବି, ହେଲା। ମୁଁ ହଉଛି କହିବୁ, ମାନେ ମନରେ ଏଇଟା ଯୋଉ କୁହାଯାଏ ନା, ଗୋଟେ ଜୋଶ ଆଣିବାକୁ ପଡିବ, ବୁଝିପାରୁଛୁ? ଆଗ ଏଇଟା ଘୋଷି ଦବୁ, ତାପରେ ମୁଁ ଶିଖେଇଦେବି।
ତାପରେ ସେ ଅଭିନୟଟା କରିଦେବୁ।
କିଛି ନାହିଁ ମ, ଏଇଟା ମନେ ରହିଯିବ। ତୁ ଜଣକୁ ଶୋଧୁଛ ଇନଡାଇରେକ୍ଟଲି, ଆଉ କଣ। ବର୍ଷାରେ ଓଦା ହେଇକି ପଳେଇଲେ। କୋଉଠି ବର୍ଷା ହେଲା?
ବର୍ଷା ଏଇଠି ଗୋପାଳପୁର ଟ୍ରାଫିକ ଜଷ୍ଟ କ୍ରସ୍ କରିଛି। ନାଦିଲା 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 ଯେ ମୋର ରେନକୋଟ ଗାଡ଼ିରୁ ବାହାର କଲା ଭିତରେ ବା ଓଦା ହେଇନି।
ଆଉ ରେନକୋଟ ପିନ୍ଧିଲନି?
ଓଦା ମାନେ ମୁଁ ବା ଜ୍ୟାକେଟ ଜ୍ୟାକେଟ ଫାକେଟ ସବୁ ଖୋଲି।
ସବୁ ଓଦା, ଜ୍ୟାକେଟ ଫାକେଟ ସବୁ। ଇଆଡ଼େ ତ ଘରେ ଦେଖୁଛ କେମିତି ସବୁ ପଡିଛି ଛାଉଣି ହେଇକି।
ଜ୍ୟାକେଟ ଫାକେଟ ମୁଁ ପୁରା
ଏଇ ଯେତେ ଥଣ୍ଡାର ମଜା, ଏଇଟା ପ୍ରକୃତ ଥଣ୍ଡା, ଆକୁ କୁହାଯାଏ ଥଣ୍ଡା। ଏମିତି ଯୋଉ ଥଣ୍ଡା 10-15 ଦିନ ହବ ନା, କେତେ ଲୋକଙ୍କର ଶୀତରେ ଦେହାନ୍ତ ହେଇଯିବ। ଚା ଟିକେ ପିଇଦିଅ, ବ୍ଲାକ୍ ଟି, ଯୋଉଟା କି ଥଣ୍ଡା ପାଇଁକା ଭଲ।
ଟିକେ ମୁଁ ଟିକେ ମୋର
ଆଉ ଏଇଠି ରହିଲା ତମ ଚା।
ଟିକେ।
ବର୍ଷାରେ ଅଣ୍ଡା ସିଝା ଖାଇବ ବୋଲି, ମାଛ ହେଇଥିଲା, ସେ ମାଛ ଖାଇବନି, ଅଣ୍ଡା ଖାଇବ। ଅଣ୍ଡା ସିଝା ଖାଇବ, ଜିଦି କରିକି ଯାଉଛି।
ଯାଉଛି।
କି ଶୀତ!
ଦେଖାଯାଉନି କି?
ସାଇକେଲ ଯିବ? ଓହୋ, ମୁଁ ସାଇକେଲରେ ଯିବ। ହେଇଗଲା ମାତେ ଶୀତେ, ତମ ଡାଇଲଗ ହେଇଗଲା? ହେଇନି? ନାଇଁ, ହେଇନି। ସବୁ ଡାଇଲଗ ହେଲା ନା ଅଧା ରହିଲା? ସବୁ ଡାଇଲଗ ହେଲା ନା ଅଧା ରହିଲା? ଆଜି କଣ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି? ମାନେ ଦି ଜଣଙ୍କର ଟିକେ ଭଲ ପଡୁଛି ତ, ପଡେନି ଜମା। ଜମା ଆଉ ଜତିପାତ ପଡୁନି।
ଲାଗୁଛୁ ସୁନା ପିଲା ଯଦି ଲାଗିବ ଟି।
ଦୁଷ୍ଟ ପିଲା ତ ଲାଗ ଦୁଷ୍ଟ ପିଲାଟେ।
ତମକୁ କେତେ କହିଲେ? 25 30।
ଏମିତି ଏମିତି ଏମିତି।
ଆଜି ରୁଟି ମାଛ ତରକାରୀ ଥିଲା ଦିନର, ସେଇଆକୁ ଆମର ତ ଜାଣିଥିବେ ଆଇଁଷ ହେଲେ ଆମର ଯାହା ବି ହେଲେ ଫ୍ରିଜରେ। ଭାବୁଥିଲି ଖାଇବିନି, ଖାଇଦେବା। କାଲି ଗୁରୁବାର ଅଛି। କାଲି ଗୋଟେ ମୋ ପାଇଁ ବଡ଼ ଧର୍ମ ସଙ୍କଟ ଅଛି, କହିବି କ'ଣ କଣ କରି। ହଁ, କ'ଣ ଅଛି କହିବି ତୋତେ ପଚାର। କ'ଣ କହିଲୁ?
କାଲି ତୁ ଯୋଉ କାନର ହଜିବା ପାଇଁ ନିର୍ଜଳା ଓଷା କରିଥାନ୍ତୁ, ସେଇଗୁଟା ନା?
ନିର୍ଜଳ ଓଷା ନୁହଁ, ମାନେ ପାଣି ପିଇବିନି ବୋଲି ମାନସିକ କରିଥିଲି। ବିନା ପାଣି ପିଇକି ଅବଶ୍ୟ ଜାଗର ଜନ୍ମାଷ୍ଟମୀରେ କଣ ରହିଯାଉନି? ଦେଖିବା ଆଉ କ'ଣ କରିବା, ଆଉ ଭଗବାନଙ୍କର ଇଚ୍ଛା ଯାହା ଥିବ। ଆଉ ତମେ ଆସ।
ଯାଉଛୁ।
ଜଲ୍ଦି ଆସ ଏখাନେ।
जा रहा हूँ। मेरा प्लेट।
ଆସ, ଖାଇବୁ ଆସ।
ମୋ ପ୍ଲେଟ୍।
ଏଇଟା ତୋର ମୋର ବାବା, ମୁଁ ଆଉ ଏତେ ପ୍ଲେଟ୍ ଆଣିଲିନି, ଶୀତରେ ବାସନ ମାଜିବାକୁ ଇଚ୍ଛା ହଉନି।
ଥଣ୍ଡା ଲାଗୁଛି।
ଆସିଗଲା ନିମନ୍ତ୍ରଣ ପତ୍ର।
କାହାର?
ଖୋଲିକି ପଢୁନା।
ଆଉ କୁଲ ନା।
ଆଜି ଆସିଥିଲେ ଦେଇକି ଯାଇଛନ୍ତି। ସବୁ ପୁଣି ଡେଟ୍ କାଟିବାକୁ ପଡ଼ିଲା ଆଉ ନା ତ କ'ଣ କରିବ, ହଇରାଣ ହେଇଗଲେ। 17 ତାରିଖରୁ ବ୍ରତଘର ସରିକି ତାର ଏବେ 17, 18, 19, 20, 21, 22, 23, 24, ମାନେ ତାର ସପ୍ତମଙ୍ଗଳା ସରନ୍ତାଣି ନା, ତା ଯୋଗ ଅଛି, ଘୁଞ୍ଚିବ ଆଉ। 17 ତାରିଖରୁ ତା ବ୍ରତଘର ହେଇଥାନ୍ତା। ଆକ୍ଚୁଆଲି ଏଇଟା ଆସିଛି ଗୋଟେ କାର୍ଡ଼, ଆକ୍ଚୁଆଲି ଗୁଡୁଲର ଫ୍ରେଣ୍ଡର ବ୍ରତ ଉପନୟନ ଅଛି। ତାଙ୍କର ଆକ୍ଚୁଆଲି 17 ଜାନୁଆରୀରେ ହେଇଥାନ୍ତା। ତାଙ୍କର ପ୍ରୋବ୍ଲେମ୍ ହେଲା କ'ଣ, ଜଣେ କୁଟୁମ୍ବରେ ଏକ୍ସପାୟାର୍ଡ କରିଗଲେ। ତାଙ୍କର ଅଲରେଡ଼ି ସରିଯାଇଥିଲା ଯୋଉ ଯାଇବଡ଼ି ଅନୁକୂଳ। ଆଉ ଜାଣିଥିବେ ତ, ଆମ ଓଡ଼ିଆ ଘରେ ଯାଇବଡ଼ି ଅନୁକୂଳ ସରିଗଲା ପରେ ଆଉ କିଛି କରିହୁଏ ନା। ସେଥିଲାଗି ତାର ବ୍ରତ ଘର ଡେଟ୍ 17ରୁ 31କୁ ଘୁଞ୍ଚିଲା। ଆଉ ସେ ତା ମାମୁଁ ଘରେ ଯାଇକି ରହିଥିଲା, କାରଣ ଆଙ୍କ ପାଗରେ ଖାଇବନି ଏମାନେ, ପିତା ଖାଇବେ, ସିଝା ଖାଇବେ, ପିତା କଷା ଖାଆନ୍ତିନି ନା ଇଏ ପରେ। Focus on camera, not me, ହେଲା? ମତେ କାହିଁ ଅନଉଛ ତମେ ସବୁବେଳେ କହି କ୍ୟାମେରାରେ ଯୋଉଟା।
କ୍ୟାମେରା ହଲି ନାହିଁ, ତୁ ଯାଇ ଚାଲ।
ଆଉ ତାଙ୍କର 31 ତାରିଖକୁ ବ୍ରତଘର ହେଲା। 31 ତାରିଖ ତାଙ୍କର ଡେଟ୍ ଘୁଞ୍ଚି ପୁଣି 31 ତାରିଖ ହବ। ଆଉ ହୋଟେଲ ଯିବା ନା ଯିବାନି?
ଦେଖିଆ।
କଣ ତୋ ସାଙ୍ଗ, ତୁ କହିବୁ ନା ଯିବା ନା ଯିବାନି।
ତୁ ଯାହା କରିବୁ ନା ମୁଁ କଣ କରିବି?
ଗେଲୁ, ତୁ କଣ କହୁଛୁ, ଯିବା ନା ଯିବାନି? ଯିବାନି? ଇଏ ତୋ ସାଙ୍ଗର ଭାଇ କି? ଆୟୁଷ, ତୋର କୋଉ ସାଙ୍ଗର ଭାଇ? ସେ ସାଙ୍ଗ ନା କଣ ତୋର? ତମ ଆଜି ଯେ କାର୍ଡଟା ଦେଇଗଲେ ଯୋଉ ଅଙ୍କଲ, ସେ କିଏ? ମୁନୁ ବାବା। ରେ, ସେ କଣ ଚିହ୍ନୁନି କହିଲୁ? ସବୁ ଚିହ୍ନି ସେ ମୁନୁ ବାବା।
ମୁଁ ତାକୁ କହିଥିଲି ଏଇଠି କହିଲି ଯେ
ନାଇଁ, ସିଏ ବି ଜାଣିଛି, ସେ ସ୍କୁଲର ବି ଚିହ୍ନିଛି। ସବୁ କ୍ରେଡିଟ ତମେ ନିଅ ନା କିଛି।
ଆମେ କ୍ରେଡିଟ, ଆମେ ସବୁ କ୍ରେଡିଟ ନଉ, ସିଏ କିଛି କ୍ରେଡିଟ
ମୁନୁ ବାବା। ଆଚ୍ଛା, ମୁନୁ ପା ତମ ସାଙ୍ଗ? ନା ନାଇଁ, ଗେଧ ତ ଲଗେଇବି। ମୁନୁ ପା ତମ ସାଙ୍ଗ, ତା ଭାଇ ବ୍ରତଘର, ସେ ତମକୁ ଇନଭାଇଟ କରିଛି, ତମେ ଯିବ ନା ନାଇଁ? ହାଁ? ହଁ ମ, ଯିବ ନା, ଇଏ କି କଥା? ନାଇଁ, ତମେ ଯିବ, ନିଅ, ତମ ପାଇଁ, ଖାସ କରି ତମ ପାଇଁ ନିମନ୍ତ୍ରଣ ପତ୍ର ଆସିଛି।
ନିଅ।
ନିଅ।
ହଁ।
ବର୍ତ୍ତମାନ ବଡ ଟେନସନ ର ବିଷୟ ହେଲାଣି। ସେଇଦିନ ଜାନୁଆରୀ 31ରେ ମୋ ମାମୁଁ ପୁଅ ବାହାଘର ବି ଅଛି। ଅବଶ୍ୟ ମାମୁଁ ଆସିନାହାନ୍ତି, ଆସିବେ ଆରି ଭିତରେ କହିବାକୁ। କଣ କରିବା, ଇଆଡେ ବ୍ରତ ଘର, ସିଆଡେ ବାହାଘର। ଆଉ ଯଦି ବାହାଘର
ମୁଁ ଯିବି ଭାଇ, ତୁ ତୋର ଯାହା କରୁଛୁ କର।
ତୁ କୁଆଡେ ଯିବୁ?
ମୁଁ ଆଜି ତୋର ଯିବି, ତୁ ତୋର ଯାହା କରୁଛୁ କର।
ତାହେଲେ ତତେ ଆମେ ବ୍ରତ ଘରେ ଛାଡ଼ିଦବୁ, ଆମେ ବାହାଘର।
ଆ ନାଇଁ, ହବନି, ତୁ ମୋ ସାଙ୍ଗରେ ଯିବୁ।
କଣ କରିବା, କାହିଁକି ନା ସିଆଡେ ଯଦି ପଳେଇବୁ ବାହାଘର ବରଯାତ୍ରୀରେ, ଫେରିଲା ବେଳକୁ ଯାହା ବେଲେ ଲେଟ୍ ହବ, ଟାୟାର୍ଡ ଲାଗିବ। ବ୍ରତଘର ଇଆଡେ ବ୍ରତଘର, କଣ କରିବା ମଣିଷ ଦୋଦରେ। ଗୋଟେ ଗୋଟେ ଦିନରେ ଦି ଦିଟା କାମ ପଡ଼ିଲେ ଭାରି ଟେନସନ। କୋଉଠିକି ଯିବ, କୋଉଠିକି ନ ଯିବ, ମଣିଷ ଫେସି ହେଇଯାଏ। ଏଠିକି ବି ଯିବା ନିହାତି ଦରକାର।
ମୋର ସେଦିନ ମୋ ସାଙ୍ଗ ବାହାଘର ଗୋଟେ ଅଛି।
ତମ ସାଙ୍ଗ ବାହାଘର ବୋପା, ଗୋଟେ ଦିନରେ ତିନି ତିନିଟା କାମ, କଣ କରିବ ମଣିଷ? ଗୋଟେ ଦିନରେ ତିନି ତିନିଟା କାମ ଆମର ଷ୍ଟାର୍ଟ ହେଲା। ଆଉ ମାନେ 2024 ମସିହାରୁ ସବୁ କାମ, ମାନେ ଯୋଉ ଦବା କାମ ସବୁ ଷ୍ଟାର୍ଟ ହେଲା। ଏଇଟା ବୋଧେ ଫାଷ୍ଟ ପଡିଲା ଆମର କାମ, ନା ପଡିଥିଲା ଆଉ ଜାନୁଆରୀ 1 ପରେ? ଜାନୁଆରୀ 1 ପରେ ତ ଆଉ କିଛି ପଡିନଥିଲା କାହାର। ଏଇଟା ଫାଷ୍ଟ ପଡିଲା। ଏଇଠୁ ବଇନି ହେଲା ବାହାଘର, ବ୍ରତଘରୁ, ତାପରେ ଏଇନା ଚାଲିବ ପୁରା ଅପ୍ ଟୁ ଡିସେମ୍ବର 2024।
ଏଇଠି କାଟି କର।
ଆଉ କଣ କରିବା, ଏଇ ତ ଜୀବନ, ଦବା ନବା ଜୀବନ। ଆମେ ତାଙ୍କ କାମରେ ଯିବୁ, ସିଏ ଆମ କାମରେ ଆସିବେ। ଆମେ ତାଙ୍କୁ ଦେବୁ, ସିଏ ଆମକୁ ଦେବେ, ନା କଣ? This is lane and ଦେନ୍। କାର୍ଡଟା ବହୁତ ଭଲ କରିଛନ୍ତି ନା, ଭଲ ଲାଗୁଛି କାର୍ଡ ଡିଜାଇନଟା। ବାହାଘର କାର୍ଡ ଟାଇପର କରିଛନ୍ତି। ଆଉ ଗୁଡୁଲୁ ଆମର ଏଇଟାକୁ ରଖିଦବ, ମୁଁ ଜାଣିଛି କାଢିକି।
କାହିଁକିନା ସେ ତାର କଟାକଟି କାରୁକାର୍ଯ୍ୟରେ ଲଗେଇବ।
ମତେ ଟୋଟାଲି ସେ କଭରଟା ଦେଇଦଉ।
ଯାହା କରିବୁ ଏବେ ନାହିଁ, ତା ବ୍ରତ ଘର ପରେ। ବର୍ତ୍ତମାନ ତା କାର୍ଡ ସାଙ୍ଗରେ କିଛି ଛେଡ଼ଛାଡ଼ ନାହିଁ, କାହିଁକିନା ତାର ବ୍ରତ ଘର ସରିଲା ପରେ ଯାହା କରୁଛୁ କର। ବର୍ତ୍ତମାନ ତାର ବ୍ରତ ଘର ଅଛି, କିଛି ଛେଡ଼ଛାଡ଼ ନାହିଁ ଏତେ। ନା, ଏଇଟା ରଖିଦେ।
ତୁ ତ ରଖ।
ମୁଁ ରଖିବି।
ହଁ, ମୋ ପାଇଁ ରହିଲେ ମୋର ହାତ କୁଣ୍ଡେଇବ ମଝି ମଝି।
ତ ଆମେ ବର୍ତ୍ତମାନ ଯିବା ଶୟନ କରିବା। କାଲି ଗୁଡୁଲୁ ରୋଟିନଟା ସଜାଡ଼ି ଦେ, ସ୍କୁଲ ଛୁଟି ହବ। ଆମର ଏବେ ନଟିଆ କମେଡି ଚାଲିଛି ଆଉ ଯା ଶୋଇବା। ମୁଁ ବର୍ତ୍ତମାନ ପୁରା ଗୋଟେ ବହୁତ ବଡ଼ ଚିନ୍ତାରେ, କଣ କରିବି କାଲି ପାଇଁ କିଛି ଫାଇନାଲ କରିପାରୁନି।
କାଲି ପାଇଁ?
କାଲି ଯୋଉ କହୁଥିଲି ତତେ, କାଲି ଏଇ ଯୋଉ ମାନେ ନିର୍ଜଳା ଉପବାସ ପାଇଁ ଠାକୁରଙ୍କ ପାଖରେ ପ୍ରଣ କରିଥିଲି। ନିର୍ଜଳା ରହିବାଟା କିଛି କଷ୍ଟ ନୁହେଁ, କିନ୍ତୁ ମେନ୍ ହେଲା ଆଉ ନିର୍ଜଳା ରହି ହେଉନି, ମାନେ ଆଉ ବଡ଼ିର ଶକ୍ତି ତାକତ ଏ ବି ପାଉନି। କିନ୍ତୁ ଯେହେତୁ ଠାକୁରଙ୍କ ପାଇଁ ପ୍ରଣ କରିଛି, ତ ଚେଷ୍ଟା କରିବି, ମାନେ ଗୋଟେ ପ୍ରହର ରହିବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବି। ଗୋଟେ ପ୍ରହର ମାନେ 12ଟା ଯାଏଁ ଗୋଟେ ପ୍ରହର ଆମର ଧରାଯାଏ। ତ ଭାବିଛି ଚେଷ୍ଟା, ମାନେ ଚେଷ୍ଟା ନୁହଁ, ଗୋଟେ ପ୍ରହର ଯାଏ ନିଶ୍ଚିନ୍ତ ରହିବି। ଯେହେତୁ ଭଗବାନଙ୍କ ପାଖେ ମାନସିକ କରିଛି ଆଉ ଭଗବାନ ମୋ ମାନସିକ ପୂରଣ କରିଛନ୍ତି, ଆଉ ଗୋଟେ ପ୍ରହର ଯାଏ ରହିବି। ତାପରେ ବି ଚେଷ୍ଟା କରିବି ଆଉ ଗୋଟେ ପ୍ରହର, ମାନେ ଆଉ ଗୋଟେ ପ୍ରହର ହେଉଛି ସନ୍ଧ୍ୟା 6ଟା। ତ ସନ୍ଧ୍ୟା 6ଟା ଯାଏ 2ଟା ପ୍ରହର ପାଇଁ ଚେଷ୍ଟା କରିବି। ଯଦି ନ ପାରିଲି ତ 3ଟା 4ଟା କି କେତେଟାରେ ପାଣି ପିଇଦେବି। ଆଉ ଚୁଲି ପାକ ଖାଦ୍ୟ କିଛି ଖାଇବିନି ବୋଲି ମନରେ ଭାବିଛି। ଫଳମୂଳ ଖାଇବି କି କ'ଣ କରିବି, ଯାହା ବି ହଉ, କାଲି ଯେହେତୁ କହିଛି, ନିଶ୍ଚିନ୍ତ ଭଗବାନ ଯେଉଁ ସାଇବାବା ମୋ ଡାକ ଶୁଣିଛନ୍ତି। ଆଉ ଏମିତି ତ ଚାଲନ୍ତୁ। ତାପରେ ଯେଉଁ ପାଗଟା ଦେଇଛି ନା, ଅବଶ୍ୟ କିଛି ଜଣା ପଡ଼ିବନି, ଖରାଦିନ ହେଇଛି କି ଝାଳ ବୋହିବ, ଇଏ ହେବ। ଚାଲନ୍ତୁ ଭ୍ଲଗ୍ ଏଣ୍ଡ କରିବା। ଆଉ କ'ଣ କାଲି ପାଗ କ'ଣ କେମିତି ହେଉଛି? ପାଗ ତ ଏତେ ଖରାପ ଅଛି କୁହନ୍ତୁନି, ମାନେ ଶୀତ ଶୀତ ଲାଗୁଛି। ଆଉ ଗେଲୁ ତ ଆଜି ସ୍କୁଲ ଯାଇନଥିଲା। କାଲି ବି ଯଦି ପାଗ ଏମିତି ଦେବ, ଆଜି ତାର ପ୍ଲେ କ୍ଲାସ୍ ସସ୍ପେଣ୍ଡ ହେଇଯାଇଥିଲା, କାଲି ବି ଯଦି ଏମିତି ପାଗ ଦିଏ, ସ୍କୁଲ ଖୋଲା ଥିଲେ ବି ମୁଁ ତାକୁ ବିଲକୁଲ ବି ନେଇକି ଯିବିନି, କାହିଁକିନା ପାଗ ଖରାପ ଦେଲେ କିଛି ନାହିଁ, ଥଣ୍ଡା ଫଣ୍ଡା ହେଇଯିବ ଆଉ ହଇରାଣ ହେବ କିଏ, ସେ ଟେନସନ୍ ନେବ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ନ୍ୟୁ ବ୍ଲଗ୍ରେ। ବାଏ ବାଏ। ହଁ, ବାଏ ବାଏ କରିବା ପୂର୍ବରୁ କହୁଛି, ପ୍ଲିଜ୍ ଗେଲୁ ମିନି ବ୍ଲଗ୍ସ ଆଉ ଗୋଟେ ପ୍ରୀତି ମିନି ବ୍ଲଗ୍ସ, ଦୁଇଟା ଚ୍ୟାନେଲ୍ ଅଲରେଡ଼ି ମୁଁ ନୂଆ ଖୋଲିଦେଇଛି। ଆଉ ତା ଦେହରେ ଛୋଟ ଛୋଟ ମିନି ବ୍ଲଗ୍ସ ପକାଇବା ବି ଷ୍ଟାର୍ଟ କରିଦେଇଛି। ଆଉ ସେଥିରେ ଯାଆନ୍ତୁ, ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ, ଗେଲୁକୁ ଆଶୀର୍ବାଦ ଦିଅନ୍ତୁ, ତା ଚ୍ୟାନେଲଟା ଯେମିତି ବହୁତ ଆଗକୁ ଯାଉ। ମୋ ଚ୍ୟାନେଲ୍ ନ ଯାଉ, କିନ୍ତୁ ତା ଚ୍ୟାନେଲ୍ ବହୁତ ଆଗକୁ ଯାଉ। ତ ଚାଲନ୍ତୁ, bye bye, once again bye bye.